ନାରାୟଣ ନାରାୟଣ। ଯାହାକୁ ଦେଖିବେ ବୋଲି ଥରେ ଭାବୁଥିଲେ, ସୁଯୋଗକୁ ତାଙ୍କରି ଦଳରେ କାମ କରିବାର ସୁଯୋଗ ମିଳିଲା। ଆଉ ମୁଖ ବକ୍ତା। ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ପଚାରିବି। ଏମିତି ପ୍ରଶ୍ନ ତ ମୁଁ ପଚାରିଲେ ସରିବନି, ଆପଣ ବି ମୁଖ ବକ୍ତା, ଆପଣଙ୍କ ପ୍ରଶ୍ନର ଉତ୍ତର ବି ସରିବନି। ଆଚ୍ଛା, ଆପଣ ଯେତେବେଳେ ସମୟରେ ରାଜନୀତିରେ ପଶନ୍ତି, ଏ ରାଜନୀତି ହେଉଛି, ମୁଁ କହିଛି ପ୍ରଥମରୁ ପଙ୍କ, ଏଠି ରାଜନୀତି ସବୁ ଜାଗାରେ ରାଜନୀତି। ଏଠି ସମସ୍ତେ ଆପଣ କହିଲେ ଘଡ଼ିଆ ଆଗରୁ ଏଠି ଶିକ୍ଷିତ ପିଲା ଆସିବା ଉଚିତ। ଏଠି ବହୁତ ନେତା, ବଡ଼ ବଡ଼ ନେତା ଅଛନ୍ତି, ଭଲ ପାଠ ପଢ଼ିନାହାନ୍ତି। ସେମାନେ ଯେତେବେଳେ ଏ ଦଳରେ ରହିଛନ୍ତି କି ଯେକୌଣସି ଦଳରେ ବି ରୁହନ୍ତି, ଏ ଦଳ ହେଉ କି ସେ ଦଳ ହେଉ, ବୟସ ବେଶୀ ହେଇଗଲାଣି, ତାଙ୍କୁ ଲୋକମାନେ ଭଲ ପାଉନ୍ତି, ଭୋଟ ଖଣ୍ଡେ ଦେଉଛନ୍ତି, ସେମାନେ ଇଂଲିଶରେ ପଦରେ କ'ଣ ଲେଖା ହେଇଛି ବି ପଢ଼ି ପାରୁନଥିବେ। ସତ ନା ନାହିଁ କୁହନ୍ତୁ? ଯଦି କୌଣସି ଜାଗାରେ କ'ଣ ଯୋଜନା ଆସିଲା, ସେମାନେ ସେ ସମସ୍ୟାର ସମାଧାନ କେମିତି କରୁଥିବେ? ଯେହେତୁ ପାଠ ବେଶୀ ପଢ଼ୁନାହାନ୍ତି ନା।
ଦେଖନ୍ତୁ, ଜଣେ ଉଚ୍ଚ ଶିକ୍ଷିତଟା ଯେ କେବଳ ସାର୍ଟିଫିକେଟ୍ର ହେବା ସେଇଟା ଆବଶ୍ୟକତା ନାହିଁ। ଯେତେବେଳେ ବହୁତ ସାରା ଏମିତି ପ୍ରୋବ୍ଲେମ୍ ଅଛି, ସେଇଟା ଉଚ୍ଚ ଶିକ୍ଷିତ ଯେଉଁମାନେ ସାର୍ଟିଫିକେଟ୍ର ଉଚ୍ଚ ଶିକ୍ଷିତ ସେମାନେ ଯେତିକି ସଲ୍ଭ ନ କରିପାରିବେ, ଯେଉଁମାନେ ସମୟାନୁକ୍ରମେ ଅଭିଜ୍ଞ ହେଇକି ଉଚ୍ଚ ଶିକ୍ଷିତ ହେଇଥିବେ, ସବୁ ଜିନିଷ ଦେଖିଥିବେ, ଦୁନିଆ ଦେଖିଥିବେ, ସେମାନେ ପ୍ରୋବ୍ଲେମ୍ ସଲ୍ଭ କରିପାରିବେ। ଆଉ ସେମିତିଆ ଲୋକଙ୍କର ଆବଶ୍ୟକତା ବହୁତ ପରିମାଣରେ ଅଛି। ଆପଣ ଯେମିତି କହୁଛନ୍ତି ଦଳରେ ବହୁତ ସିନିୟର ଲୋକ ଅଛନ୍ତି, ବୟସ୍କ ଲୋକ ଅଛନ୍ତି ଯେଉଁମାନେ ପାଠ ପଢ଼ିନାହାନ୍ତି, ବଟ୍ ତାଙ୍କ ଜମାନାରେ ସିଏ ଲୋକଙ୍କ ପାଇଁ ସେତିକି କାମ କରିଛନ୍ତି, ଲୋକ ତାଙ୍କୁ ନେତା ହିସାବରେ ବାଛି ବାଛି ଆସିଛନ୍ତି। ଯେଉଁମାନେ ଆଜିକା ଦଳରେ ପୁରୁଣା ଅଛନ୍ତି, ସେମାନେ 4 ଥର 5 ଥର ନବୀନ ବାବୁ ଯେବେଠୁ ମୁଖ୍ୟମନ୍ତ୍ରୀ ସେବେଠୁ ବି ବିଧାନସଭା ଆସୁଥିବେ, ତ ସେମାନେ ଲୋକଙ୍କ ପାଇଁ କାମ କରିଛନ୍ତି। ସେଥିପାଇଁ ଗୋଟେ କନଷ୍ଟିଚୁଏନ୍ସି, ଗୋଟେ ନିର୍ବାଚନ ମଣ୍ଡଳୀ ଲୋକ ତାଙ୍କୁ ସପୋର୍ଟ କରିଛନ୍ତି। ଆଉ ଯେତେବେଳେ ଯୋଜନାଟି ଆସିଲା, ସେଇମାନେ ତ ବସିକି ପଲିସି ମେକିଂ କରିଛନ୍ତି ନା ନବୀନ ବାବୁଙ୍କ ସହିତ, ତ ସେମାନେ ଭଲସେ ଜାଣିଥିବେ। ଲୋକଙ୍କ ପାଖରେ ପ୍ରେଜେଣ୍ଟ କରିବାକୁ ହେଲେ ସେଇଟା ବଡ଼ ଜିନିଷ ନୁହେଁ, କେବଳ ପେନ୍ ପେପର।
ମାନେ ଆପଣ ବୁଝେଇବାକୁ ଚାହାନ୍ତି ଯେ ବାପ ଥିବା ପୁଅ ସଭାରେ ହାରେ ନା।
ହାରେ ନା, ନିହାତି।
ମାନେ ବାପ କମ ଶିକ୍ଷିତ ହେଇପାରେ, ପୁଅ ପଛେ ବହୁତ
କମ ଶିକ୍ଷିତ ଆପଣ କହିବେନି। ମୁଁ ଆଜିକା ସମୟରେ ମେ ବି 90% କ୍ୟାରିୟର ମୋର ହେଇଥାଇପାରେ, କିନ୍ତୁ ମୋ ବାପାଙ୍କର ଯେଉଁ ଶିକ୍ଷା ତାଙ୍କଠୁ ମୋ ଶିକ୍ଷା କମ୍। ମୁଁ ଗୋଟେ ଅସୁବିଧା ହେଲେ ଆଜିକା ସମୟରେ ମୋର 90% ସାର୍ଟିଫିକେଟ୍ ଦରକାର ହୁଏନି, ବଟ୍ ବାପାଙ୍କୁ ମୋର କଲ୍ଟାର ଆବଶ୍ୟକତା ଅଛି। ମୁଁ ବାବାଙ୍କୁ କଲ୍ କରିବି, ମୋତେ ପ୍ରୋବ୍ଲେମ୍ ସଲ୍ଭ।
ବଢ଼ିଆ କଥା ଭଉଣୀ କହିଲେ, ଭାରି ଖୁସି ଲାଗିଲା। ମୋ ମନରେ ବି ସେଇଆ ଥିଲା, ଲୋକଙ୍କ ମନ, ମୁଁ ଲୋକଙ୍କ କଥା କହୁଛି, ତ ଲୋକଙ୍କ କଥା ଆପଣଙ୍କୁ ପଚାରିଲେ ଆପଣ ଗୋଟେ ବଢ଼ିଆ କଥା କହିଲେ। ଆଚ୍ଛା, ଇଏ ତ ରାଜନୀତି ପାଠ, ଏଠି ଝିଅ ପିଲା ଯଦି ବାଟରେ ଚାଲିକି ପଳେଇବ ଡର ମାଡ଼ୁଥିବ, ବାପା ମା କହୁଥିବେ ବାଗେଇକି ଯିବୁ, ବାଗେଇକି ଆସିବୁ। ତ ଇଏ ଯେଉଁ ରାଜନୀତି ଚଲା ବାଟରେ ଆପଣଙ୍କୁ ଏଠି କିଛି ସେମିତିକା କେହି ଡରାଡରି କରୁନାହାନ୍ତି କି? ଗୋଟେ ଆପଣ କାହା ଲୋକଙ୍କର ମଙ୍ଗଳ କରିବା ଚେଷ୍ଟା କରୁଥିବେ, କାହାକୁ ଅସୁବିଧା ହେଉଥିବ, କି ଧମକା ଧମକି କରିବ, କି କିଏ ଡରାଇବା ଚେଷ୍ଟା କରୁଥିବ, ଏମିତି କେବେ ହେଇନି ଆପଣ ସାଥିରେ? ନା ଆପଣ ଡରନ୍ତିନି?
ଦେଖନ୍ତୁ, ଯେତେବେଳେ ଆପଣ ଘରୁ ପାଦ କାଢ଼ିବେ, ସେ ରାଜନୀତି ପାଇଁ ହେଉ, ସେ ଚାକିରି ପାଇଁ ହେଉ, ସେ କୌଣସି ବି କାମ ପାଇଁ, ଲୋକ ଆଜିକା ସମୟରେ ଯେହେତୁ ପୁରୁଷ କେନ୍ଦ୍ରିକ ସମାଜରେ ଲୋକ ମହିଳାଙ୍କୁ ବିପଦ କହିବା କଥା କହିବେ, ଝିଅଙ୍କୁ ବିପଦ କହିବା କଥା କହିବେ, କିନ୍ତୁ ଆପଣଙ୍କର ଯଦି ଡିଟର୍ମିନେସନ୍ ଷ୍ଟ୍ରଙ୍ଗ ଅଛି, ମୋତେ ଏଇ କାମ କରିବାର ଅଛି, ମୁଁ କରିବି। ଯେମିତି ମୁଁ ଯେତେବେଳେ ଘରୁ ବାହାରିଥିଲି, ମୁଁ ଏମିତି କହିବିନି ଯେ ମୋ ପାଇଁ ଲୋକ କମେଣ୍ଟ କରୁନଥିଲେ, ବଟ୍ ମୋ ପାଇଁ ଦୁଇଟା ବଳ ଥିଲା। ଗୋଟେ ବଳ ହେଉଛି ମୋର ପରିବାର, ମୋର ବାପା ମା, ଯେଉଁମାନେ କେବେ ବି ମୋତେ ମନା କରିନାହାନ୍ତି। ଟିକେ ଚିନ୍ତିତ ଥିଲେ ରାଜନୀତିରେ ଯାଇ ମୋ ଭବିଷ୍ୟତ କ'ଣ ହବ, କିନ୍ତୁ ବାପା କେବେ ମନା କରିନାହାନ୍ତି ମୋ ଆଗ୍ରହ ଦେଖିକି।
ନିଶ୍ଚିତ।
ଆଉ ଦ୍ୱିତୀୟ କଥା ହେଉଛି, ଯେତେବେଳେ ଆପଣ ଆସିବେ, ଆପଣଙ୍କୁ ଯାହାକୁ ଆପଣ ଭଲ ପାଉଛନ୍ତି, ଆପଣ ଯିଏ ଜୀବନସାଥୀ, ସିଏ ଆପଣଙ୍କୁ ମେଣ୍ଟାଲି ମୋରାଲି ସପୋର୍ଟ କରିବା ଦରକାର। ଭଗବାନଙ୍କ ଦୟାରୁ ଦୁଇଟା ଯାକ ମୋତେ ଭଲ ଜିନିଷ ମିଳିଛି। ତୃତୀୟ ଜିନିଷ, ଯେଉଁ ଜାଗାରେ ଯାଇ କାମ କରୁଛନ୍ତି ସେ ଜାଗା ଆପଣଙ୍କ ପାଇଁ ସେଫ୍, ଆପଣଙ୍କ ପାଇଁ ସେତିକି ଆତ୍ମୀୟତାର ହେବା ଦରକାର। ଆଉ ମୋତେ ଲାଗୁଛି ବିଜୁ ଜନତା ଦଳ ଗୋଟେ ଝିଅ ପାଇଁ ସେ ଜାଗା ଏତେ ଆତ୍ମୀୟତା ଆଉ ଏତେ ଭଲ ପାଇବା ଆପଣ ଆମ ନେତା, ଆମ ସିନିୟର ମାନଙ୍କଠୁ ଆମେ ପାଇଛୁ। ଆମର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମହୋଦୟ ହୁଅନ୍ତୁ, ଆମ ଯୁବ ସଭାପତି ହୁଅନ୍ତୁ, ଛାତ୍ର ସଭାପତି ହୁଅନ୍ତୁ, କି ଯୁବ ଛାତ୍ର ବ୍ୟାପାର ଦାୟିତ୍ୱରେ ଅଛନ୍ତି ପ୍ରଣବ ବଳବନ୍ତରାୟ ମହୋଦୟ ହୁଅନ୍ତୁ, କି ବହୁତ ମହିଳା ଏମିତି ଅଛନ୍ତି ଶ୍ରୀମୟୀ ମିଶ୍ର ମହୋଦୟ, ଏମିତି ବହୁତ ନେତୃବୃନ୍ଦ ଅଛନ୍ତି ଯାହା ପାଖରେ ଆପଣ କାମ କରିବାକୁ ଯିବେ, ଆପଣ ସେଠି ଭଲ ପାଇବା ପାଇବେ, ସେ ଆଫେକ୍ସନ୍ ପାଇବେ, ଆଉ ସେ ଆଫେକ୍ସନ୍ରେ ଆପଣ ଜୀବନ ଦେଇଦେବେ। ଯଦି ଓଡ଼ିଆ ହେଇଥିବେ, ମନରୁ ଭଲ ପାଇଥିବେ, ଆଫେକ୍ସନ୍ରେ ଜୀବନ ଦେଇଦେବେ। ତ ରାଜନୀତି କରିବାକୁ ମୋତେ ସେମିତି କିଛି ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିନି, ପରିଶ୍ରମ କରିବାକୁ ପଡ଼ିଛି, ବଟ୍ ପରିଶ୍ରମ ବି ତ ଚାକିରି କରିବାକୁ ପଡ଼ିଥିଲେ ବି ପଡ଼ିଥାନ୍ତା।
ଆଚ୍ଛା, ମନରେ ସମସ୍ତଙ୍କ ଟିକେ କିଛି ନା କିଛି ଲୋଭ ଟିକେ ଥିବ, ଆପଣଙ୍କ ବି ଟିକେ ଲୋଭ ଥିବ। ଲୋଭଟାକୁ କେହି ଲୁଚେଇ ରଖିପାରିବେନି। ଯାହାକୁ ଆଜିକା ସମୟରେ ମଧୁମେହ ରୋଗ ହେଉଛି, ଆପଣଙ୍କ ଭାଷାରେ ଡାଇବେଟିସ୍ ହେଉଛି, ଆଗରେ ମିଠା ଥୋଇଦେଲେ ବି ତା ପାଟିରୁ ଲାଳ ଗଳି ପଡ଼ୁଛି। ଏଇଟା ଆପଣଙ୍କ ସାଙ୍ଗେ ବି ହୁଏ, ମୋ ସାଙ୍ଗେ ବି ହୁଏ, ସମସ୍ତ ସାଙ୍ଗେ ହୁଏ। ଆଚ୍ଛା, ରାଜନୀତିରେ ତ ଆପଣ ପାଦ ଥାପିଛନ୍ତି, ଏଠି ଯିଏ ରାଜନୀତିରେ ପାଦ ଥାପେ ତାର ଆଶା ଟିକେ ଥାଏ ଆଗକୁ ଯିବି, ଦଳୀୟ କର୍ମୀରୁ ଯାଇକି ଟିକେଟ୍ ପାଇବା ଆଶା ଥାଏ, ଜିତିବି, ବିଧାୟକ କି ଗୋଟେ ସାଂସଦ ହେବି। ଯେ ଆପଣଙ୍କର ଟିକେଟ୍ ପାଇବା ପାଇଁ ମନ ଅଛି ନା ନାହିଁ?
ଆମର ଯିଏ ମିଡ଼ିଆ ଇନଚାର୍ଜ ଅଛନ୍ତି ମାନ୍ୟବର ସାଂସଦ ମାନସ ମଙ୍ଗରାଜ ମହୋଦୟ, ମୁଁ ତାଙ୍କୁ ବହୁତ ଭଲ ପାଏ। ମୁଁ ତାଙ୍କଠୁ ମୁଁ ଗୋଟେ ଜିନିଷ ଶିଖିଛି, ତମେ କ'ଣ ପାଇବ ତାକୁ ଆଶା ରଖି କାମ କରନି। ମୁଁ ଆସିଛି ରାଜନୀତି କରିବାକୁ, ଆଜି ଆପଣ ଏଠି ବସିଛନ୍ତି, ଭଗବାନଙ୍କୁ ମୁଁ ଏତିକି ଆଶୀର୍ବାଦ ଭିକ୍ଷା କରୁଛି, ମୁଁ ମରିବା ଯାଏଁ ରାଜନୀତି ହିଁ କରୁଥାଏ। ମାନେ ମୋତେ ସେତିକି ପ୍ଲାଟଫର୍ମ ଦିଅନ୍ତୁ କି ମୁଁ ମରିବା ଯାଏଁ ପଲିଟିକ୍ସ କରୁଥାଏ। ମୁଁ ପଲିଟିକ୍ସ ଛାଡ଼ିକି ରହିପାରିବିନି।
ଶାନ୍ତି
ପଲିଟିକ୍ସଟା ମୋର ମାନେ ମୁଁ ବାଧ୍ୟବାଧକତାରେ ଆସିନି, ଏଇଟା ମୋ ପ୍ୟାସନ୍।
ଏଠି, ଶାନ୍ତି ଏଠି, ଶାନ୍ତି ଅଛି।
ମାନେ ଆପଣ ଆପଣଙ୍କ ପ୍ୟାସନ୍ ଯେମିତି ଆଜି ଆଙ୍କର ଆପଣ କାମ କରିବେ, ମୋ ପ୍ୟାସନ୍ ମୁଁ ରାଜନୀତି କରିବି। ସେ ରାଜନୀତିଟା ମାନେ ଆପଣ ବିଶ୍ୱାସ କରିବେ, ମୋର କାମ ଯେଉଁଦିନ ନଥିବ ବି ମୁଁ ସକାଳୁ ଉଠି ଘରୁ ବାହାରକୁ ବାହାରିକି ଯିବି କାମ କରିବା ପାଇଁ। ତ ସେଇ ଯେଉଁ ଇଚ୍ଛା ଶକ୍ତିଟା ମୋ ଭିତରେ ଅଛି, ଆଉ ଆପଣଙ୍କର କର୍ତ୍ତବ୍ୟ ଆପଣଙ୍କୁ ଡିସାଇଡ୍ କରିବ ଆପଣ ଆଗକୁ ଯିବେ ନା ନାହିଁ। ଆପଣ ମୋଠୁ ବଡ଼ ବହୁତ ଜଣ ଅଛନ୍ତି ଦଳରେ, ସେମାନଙ୍କୁ ନବୀନ ବାବୁଙ୍କର ଏଇଟା ଗୋଟେ ଭଲ ଜିନିଷ, ବିଜୁ ଜନତା ଦଳର ଏଇଟା ଗୋଟେ ସୌନ୍ଦର୍ଯ୍ୟ, ଯିଏ କାମ କରିଛି ତାକୁ ରେକଗ୍ନାଇଜେସନ ମିଳିଛି।
ମାନେ
ଆପଣ ଯାହା ଇତିହାସରେ ଦେଖିବେ, ଯେଉଁମାନଙ୍କୁ ମିଳିଛି, ଯେଉଁମାନେ ଆଗକୁ ଯାଇଛନ୍ତି, ସମସ୍ତଙ୍କୁ ରେକଗ୍ନାଇଜେସନ ମିଳିଛି। ତ ଆମକୁ ବି ମୋତେ ଲାଗୁଛି, ମୁଁ ଏଇ ବୟସରେ ଦେଖନ୍ତୁ, ଦଳର ମୁଖପାତ୍ର, ବିଜୁ ଛାତ୍ର ଜନତା ଦଳର ମହାସଚିବ, ମୁକ୍ତା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ମୁକ୍ତା ସ୍କିମ୍ର ଆଡ଼ଭାଇଜର, ମୋତେ 27, 28 ବର୍ଷ, 29 ବର୍ଷର ପିଲାଟିକୁ ଗୋଟେ ମଧ୍ୟବିତ୍ତ ପରିବାର, ବାପା ମା ଶିକ୍ଷକ, ଭଉଣୀମାନେ ଅଲଗା ଜାଗାରେ ଚାକିରି, ସେ ପରିବାରରୁ ମୁଁ ରାଜନୀତି କରିବାକୁ ଆସିଥିଲି। ତ ମୋତେ ଯଦି ଏତେ ପ୍ରାୟୋରିଟି ମିଳୁଛି, ତ ସେଇଟା ନାହିଁ ଯେ ମୋ ବ୍ୟାକଗ୍ରାଉଣ୍ଡ ପଇସା କି ମୋ ବ୍ୟାକଗ୍ରାଉଣ୍ଡ ବାପା ରାଜନୀତି କରୁଥିଲେ, ନିହାତି ଭାବରେ ମୋ ପରିଶ୍ରମ, ମୋ କର୍ତ୍ତବ୍ୟ, ମୋ ଟ୍ୟାଲେଣ୍ଟ। ତ ଟ୍ୟାଲେଣ୍ଟ ଯଦି ଆପଣଙ୍କ ପାଖରେ ଅଛି, ଆପଣଙ୍କୁ କିଏ କୋଉ ଯାଏ ରୋକିପାରିବନି। ଆଉ ମୋର
ଖାଲି ଆପଣଙ୍କୁ ଏକା ନୁହଁ, ନବୀନ ବାବୁ ଖାଲି ଆପଣଙ୍କୁ ଦେଇନାହାନ୍ତି। ମୋ ପାଖେ ଯେତିକି ଖବର ଅଛି, ଆସ୍କାର ସାଂସଦ ଅଛନ୍ତି ପ୍ରମିଳା ଭଉଣୀ,
ଭାବନ୍ତୁ, ସାଧାରଣ ମହିଳା, ଭାବନ୍ତୁ ଯେତେବେଳେ ଓଡ଼ିଶାରେ
ସାଧାରଣ ମାନେ ସେ ଜୀବନରେ କେବେ ଭାବିନଥିବେ ଯେ ମୁଁ ଯାଇ ସେ ଜାଗାରେ ବସିବି।
ତାଙ୍କୁ ଆପଣ ପର୍ସନାଲି ମିଟ୍ କରିବେ ପ୍ରମିଳା ବିଷୋୟୀ ମହୋଦୟଙ୍କୁ, ଆପଣଙ୍କୁ ପୁରା ଜେଜେମାଙ୍କର ଯେଉଁ ଫିଲିଙ୍ଗସ୍, ବହୁତ ଭଲ ପାଇବା ଆସିବ।
ନାରାୟଣ ନାରାୟଣ। ତାହେଲେ ସେଇଥିପାଇଁ ଲୋକମାନେ ଏତେ ପସନ୍ଦ କରନ୍ତି। ଆଉ ଆଚ୍ଛା, ଆପଣ କହୁଥିଲେ ଟିକେଟ୍ ଆଶା ଆପଣ ନାହାନ୍ତି, ଯାହା ହବ କର୍ମ ତୋହର ନିଜ ଗୁରୁ।
ଟିକେଟ୍ ଭାଇ, ଆମଠୁ ବହୁତ ବଡ଼ ଅଛନ୍ତି। ଦଳ ଯଦି ଦଳର କାମରେ ଆମେ ଆସିପାରିବୁ, ଲୋକଙ୍କ କାମରେ ଆସିପାରିବୁ, ଦୁଇଟା ଯାକ ଆମକୁ ବାଲାନ୍ସ କରିବାକୁ ପଡ଼ିବ। ଆମେ ଯଦି ଘରେ ବାପାକୁ ଜିଦ୍ଦି କରିବୁ ଆମକୁ ଟିକେଟ୍ ଦରକାର, ବାପାର ତ ସେଠି ଗୋଟେ ଛୁଆ ନୁହେଁ ନା, ନବୀନ ବାବୁଙ୍କର ବହୁତ ଛୁଆ ଦଳରେ। ତ ନବୀନ ବାବୁ ଛୁଆର କିଏ ଅଧିକ ପରିଶ୍ରମ କରିଛି, କିଏ ଆଗକୁ ଯାଇଛି, କିଏ ବଡ଼, ବାପା ଯେତେବେଳେ ଘରୁ ଖାଇବା ଜିନିଷଟା ଆଣନ୍ତି ବଡ଼ରୁ ସାନ ଯାଏ ବାଣ୍ଟନ୍ତି। ତ ନବୀନ ବାବୁଙ୍କ ପାଖରେ ଏତେ ଛୁଆ ଅଛନ୍ତି, ସେ ଆମ କଥା ଚିନ୍ତା କରିବେ, ଏମିତି ନାହିଁ ଯେ ଚିନ୍ତା କରିନାହାନ୍ତି। 28 29 ବର୍ଷରେ ଆମେ କାମ କରିଛୁ, ଆମକୁ ଦଳ ଚିନ୍ତା କରିଛି, ରେକଗ୍ନାଇଜେସନ ଦେଇଛି, ସାଙ୍ଗଠନିକ ସମ୍ପାଦକ ସବୁବେଳେ ଯେଉଁ କାମ ହୁଏ ଆମକୁ ଖୋଜନ୍ତି। ଆଗାମୀ ସମୟରେ ମୋତେ ଲାଗୁଛି ବିଜୁ ଜନତା ଦଳର ଆଟଲିଷ୍ଟ ଯେତେ ଦିନ ଯାଏ ଆମେ ବଞ୍ଚିଛୁ, ଦଳ ଯେତେ ଦିନ ଯାଏ ଅଛି, ଲୋକଙ୍କ ସେବା ଯେତେ ଦିନ ଯାଏ କରୁଛି, ଲୋକଙ୍କର ଆଶୀର୍ବାଦ ଯେତେ ଦିନ ଯାଏ ଅଛି, ନିହାତି ଭାବରେ ବିଜୁ ଜନତା ଦଳ ସମସ୍ତଙ୍କ ପାଇଁ ନ୍ୟାୟ କରିବ।
ଆଚ୍ଛା, ମୁଁ ଆଉ ଗୋଟେ କଠିନ ପ୍ରଶ୍ନ ପଚାରିବି, ମୋର ଆଶା ଆପଣଙ୍କୁ ଭଲ ଲାଗିପାରେ, ଆପଣ ତ ଚୁପ୍ ରହିବା ଲୋକ ନୁହଁ। ଆଚ୍ଛା, ଯେଉଁ ଅଛନ୍ତି ଅଲଗା ଦଳ, ଯେମିତିକି ତାଙ୍କୁ କ'ଣ ବିଜେପି କହୁଛି, ଭାରତୀୟ ଜନତା ପାର୍ଟି,
ଯାତ୍ରା ପାର୍ଟି ବୋଲି ମୁଁ କୁହେ।
ଆଚ୍ଛା, ସେମାନେ କ'ଣ ଆପଣଙ୍କୁ ମାନେ ଆପଣଙ୍କ ଦଳକୁ ବେଳେବେଳେ କାଦୁଅ ଫିଙ୍କନ୍ତି, କିନ୍ତୁ ଆପଣମାନେ ସେ କାଦୁଅର ପ୍ରତିବାଦ ବେଶୀ କିଛି କରନ୍ତିନି, କାହିଁକିନା କାମରେ ଧ୍ୟାନ ଦିଅନ୍ତି। ଆଚ୍ଛା, ଏବେ ଯେଉଁ ଟଙ୍କା ଧରା ପଡ଼ିଲା 300 350 କୋଟି, ଏତେ ଟଙ୍କା ପ୍ରକୃତରେ ଟଙ୍କା କେଉଁ ଦଳର, କିଏ ରଖିଥିଲା?
ଆଜ୍ଞା, କୋଟି।
ମାନେ ଖାଲି କାଦୁଅ ଫିଙ୍ଗା ଫିଙ୍ଗି ହେଉଛି, ସେ ବିଷୟ ଟିକେ କହିବେ କି?
ଦେଖନ୍ତୁ, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଯେତେବେଳେ ରେଡ୍ କଲା, ସେ ପଇସାଟା ଧରା ପଡ଼ିଲା, ସେଟା ସମସ୍ତଙ୍କ ସାମ୍ନାରେ ଧରା ପଡ଼ିଲା। କେଉଁ ସାଂସଦଙ୍କ ପାଖକୁ ଧରା ପଡ଼ିଲା? କଂଗ୍ରେସର ଝାଡ଼ଖଣ୍ଡର ଜଣେ ସାଂସଦ ଧୀରଜ ସାହୁ ତାଙ୍କ ନାଁ, ତାଙ୍କଠୁ ଧରା ପଡ଼ିଲା। ଯେତେବେଳେ ଧରା ପଡ଼ିଲା, ମୋତେ କୁହନ୍ତୁ ରେଡ୍ଟା କିଏ କଲା? ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ କାହାର? କେନ୍ଦ୍ର ସରକାରଙ୍କର। ଯେତେବେଳେ ନିଜେ ପ୍ରଧାନମନ୍ତ୍ରୀ କହିଲେ ଟ୍ୱିଟ୍ କରିକି କି ପଇସାଟା ଯେଉଁ ଧରା ପଡ଼ିଛି ସେଇଟା କଂଗ୍ରେସ ଏମ୍ପିଙ୍କର, ତାଙ୍କର ଦଳର ମହିଳା ନେତ୍ରୀ ବି କହିଲେ, ଯେଉଁ ଇଏ ସ୍ମୃତି ଇରାନୀ କହିଲେ କି ଏ ପଇସାଟା କଂଗ୍ରେସର।
ଆଚ୍ଛା,
ଯୋଉଟା ଯେଉଁ ରାଜ୍ୟର ସାଂସଦଙ୍କର ପଇସା ଧରା ପଡ଼ିଛି, ସେ ରାଜ୍ୟର ସାଂସଦ, ରାଜ୍ୟର ଭାରତୀୟ ଜନତା ପାର୍ଟି କହିଲା କି ପଇସା କଂଗ୍ରେସର। କିନ୍ତୁ ଓଡ଼ିଶାରେ ଆପଣ ବ୍ୟତିକ୍ରମ ଦେଖିଲେ। ବ୍ୟତିକ୍ରମ କ'ଣ? ଏଠି ଭାରତୀୟ ଜନତା ପାର୍ଟି ନେତାମାନେ ଆସିଲେ, କହିଲେ କି ବିଜୁ ଜନତା ଦଳର ପଇସା। ଆପଣ ନିଜେ ଦେଖିଲେ,
ଯିଏ ଧରିଛି ପଇସା ସେ କହୁଛି ଅଲଗା ଦଳର।
ଅଲଗା ଦଳର। ସେ ଯୋଉ ଦଳ ଓଡ଼ିଶାରେ କହୁଛି ବିଜୁ ଜନତା ଦଳ, ଯୋଉ ଭାରତୀୟ ଜନତା ପାର୍ଟି, ତାଙ୍କର ସର୍ବଶ୍ରେଷ୍ଠ ନେତୃତ୍ୱ କିଏ? ପ୍ରଧାନମନ୍ତ୍ରୀ।
ପ୍ରଧାନମନ୍ତ୍ରୀ କହୁଛନ୍ତି କଂଗ୍ରେସର ଓଡ଼ିଶାରେ, କିନ୍ତୁ ଭାରତୀୟ ଜନତା ପାର୍ଟି କଂଗ୍ରେସ ଉପରେ ଆଲିଗେସନ ଆଣିଲାନି। କାହିଁକି ଆଣିଲାନି? ଆପଣ ତା ଭିତରେ ଗୋଟେ ଛୋଟ କଥାଟା ବୁଝିବାର ଅଛି ନା, ମଞ୍ଜ କଥାଟା ନ ଧରିଲେ କେମିତି ହବ?
କୁହନ୍ତୁ କୁହନ୍ତୁ।
ତା କଥା ମଞ୍ଜ କଥାଟା ହେଉଛି, ଏଠି ଭାରତୀୟ ଜନତା ପାର୍ଟିର ବିରୋଧୀ କିଏ? ସବୁଠୁ ବଡ଼ ବିରୋଧୀ ବିଜୁ ଜନତା ଦଳ। ବିଜୁ ଜନତା ଦଳକୁ ସେମାନେ ଛୁଇଁ ବି ପାରୁନାହାନ୍ତି।
ବିଜୁ ଜନତା ଦଳ। ସେମାନେ କହୁନ୍ତି 14 ମସିହାରୁ କହୁନ୍ତି, 2014 ମସିହାରୁ ଆମେ ଆସୁଛୁ, ଏ ଦଳ ଗଢ଼ୁଛୁ, ଏଇ ବର୍ଷ ସରକାର ଆମେ ଗଢ଼ିବୁ, ଆମ ମୁଖ୍ୟମନ୍ତ୍ରୀ କିଏ ଆମେ ଘୋଷଣା କରିବୁ।
କହୁଛନ୍ତି ଆସୁଛୁ,
ଆଙ୍କ ଭିତରେ ଚାଲିଛି, କିନ୍ତୁ ରାଜନୀତି ସରିଲା ପରେ ଦେଖିଲାକୁ ଫୁସ୍
ଚାଲିଛି। ଶୁଣନ୍ତୁ, ସେଇ କଥା ମୁଁ କହୁଛି। ଓଡ଼ିଶାରେ ସେମାନେ ବିଜୁ ଜନତା ଦଳକୁ ଟାର୍ଗେଟ କରିବେ। କଂଗ୍ରେସ କାନ୍ଧରେ ହାତ ପକେଇ ଭାଇ ଭାଇ ତିଆରି କଲେ ତ ଜାଣିଛନ୍ତି କଂଗ୍ରେସର ଅନ୍ତଃକନ୍ଦଳ କେତେ। ତାଙ୍କୁ ଭାଇ ଭାଇ କଲେ କାଳେ ଭୋଟଟା ମିଶିକି ବିଜେପିକି ପଳେଇବ, ତାଙ୍କର ଲୋଭ। ଆଉ ଏଠି କେବଳ ଓଡ଼ିଶାରେ ନୁହେଁ, ସେମାନେ ଯେତେବେଳେ ଯିବେ ୱେଷ୍ଟବେଙ୍ଗଲ ଟିଏମସି କି କାଉଣ୍ଟର କରିବେ, ଯେତେବେଳେ ମହାରାଷ୍ଟ୍ର ଯିବେ ଏନସିପି କି କାଉଣ୍ଟର କରିବେ, ଯେତେବେଳେ ଦିଲ୍ଲୀକି ଯିବେ କେଜରିୱାଲଙ୍କୁ କାଉଣ୍ଟର କରିବେ। ସେମାନେ କ'ଣ କରିଛନ୍ତି କହିଲେ, ସ୍ଥାନ କାଳ ପାତ୍ର ଦେଖିକି ତାଙ୍କ ବିରୋଧୀ ସେ ଡିସାଇଡ୍ କରିଦେଇଛନ୍ତି, କାହା ପାଖରୁ ପଇସା ଧରା ପଡ଼ୁ କିନ୍ତୁ ଆମେ ଟାର୍ଗେଟ ଆଙ୍କୁ କରିବୁ। କିନ୍ତୁ ଲୋକ ତ ଜାଣିଛନ୍ତି ସତ କଥା ନା। ଯେ ଦେଖନ୍ତୁ, 2017 ମସିହାରେ ପଞ୍ଚାୟତ ପୌରରେ ବିଜେପି କିଛି ଭୋଟ ଅଧିକ ପାଇଥିଲା। 5 ବର୍ଷ ଯାଇନି, 2022 ମସିହାରେ ମାଟି କାମୁଡ଼ି ପଡ଼ିଲେ, 30ଟା ଯାକରୁ 30ଟା ଯାକ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ବିଜୁ ଜନତା ଦଳ।
ଟୋଟାଲ ଧୂଆଁ।
ଆଉ ଆପଣ ଯେଉଁ କହୁଛନ୍ତି 14ରୁ କହୁଛନ୍ତି ଆମେ ଆସିବୁ, ଆସିବା ପାଇଁ ତ ଗୋଟିଏ କଥା ସତ କରିବା କଥା। ଆସିଲା ବେଳକୁ କହିଲେ 2 କୋଟି ଚାକିରି ଦେବେ, ଧନଜନ ଆକାଉଣ୍ଟରେ 15 ଲକ୍ଷ ଟଙ୍କା ଦେବେ, ଆଉ ଗ୍ୟାସ୍ ରେଟ୍ ମାଗଣା କରିଦେବେ। ଆଉ କହିଲେ କି କ'ଣ ଆମେ କଳାଧନ ଭାରତକୁ ଫେରେଇ ଆଣିବୁ, ସେଇଥିପାଇଁ ପଇସା। ଆଜିକା ରିଜର୍ଭ ବ୍ୟାଙ୍କ ସାମ୍ନାରେ ଆଜ୍ଞା ଆପଣଙ୍କ ଲୋକ ଯାଇ ଠିଆ ହେଉଥିବେ କୋଉ ପଇସା ଚେଞ୍ଜ କରିବା ପାଇଁ? ଏଇ ତ ଭାରତୀୟ ଜନତା ପାର୍ଟି ସରକାର ଚେଞ୍ଜ ହେଇକି 2000 ଟଙ୍କିଆ ହେଇଥିଲା, ସେ ନାଲି ନୋଟକୁ ପୁଣି ଚେଞ୍ଜ କରିବାକୁ ଗଲେ କହିଲେ 2000 ଟଙ୍କିଆ ଚଳିବନି।
ମାନେ ମୋଟାମୋଟି କହିବାକୁ ଗଲେ ଇଏ ଯାହା କଥା କହୁଛନ୍ତି ଖାଲି କହୁଛନ୍ତି କହୁଛନ୍ତି।
ମାନେ କିଛି ଗୋଟିଏ କାମ ନାହିଁ। ପେଟ୍ରୋଲ ରେଟ୍ 100 ପାର। ଆପଣ ରୋଷେଇ ଘରକୁ ଯାଆନ୍ତୁ, ଯୋଉ ମାଟିକୁ କହିଲେ ଗ୍ୟାସ୍ ରେଟ୍ ମାଗଣା କରିଦେବେ, ଆଜି ମାଣବସା ଗୁରୁବାର, ମାଟି ଚୁଲି ଫୁଙ୍କି ଫୁଙ୍କି ପିଠା ତିଆରି କରିଥିବ, ଗ୍ୟାସ୍ ଜଳେଇବାକୁ ସାହସ ନାହିଁ। 1200 ଟଙ୍କା, 400 ଟଙ୍କାରୁ 3 ଗୁଣ। ଏବେ କହୁଛନ୍ତି 200 ଟଙ୍କା କମେଇଦେଲୁ। 200 ଟଙ୍କା କ'ଣ କମେଇଲା? ନିର୍ବାଚନ ଆସୁଛି ବୋଲି ମହିଳାମାନେ ଭୋଟ।
ସେ 200 ଟଙ୍କା ପୁଣି କମେଇଛନ୍ତି କହୁଛନ୍ତି, ଯେଉଁ ରାକ୍ଷୀ ପୂର୍ଣ୍ଣମୀ କି ଭାଇ କହୁଛନ୍ତି।
ସେଇ ଗୋଟେ କଥା, ମୁଁ ସେଇ କଥାରୁ ସବୁବେଳେ ମୁଁ ଭାବେ, ମୋର ଗୋଟେ ଭାଇ ଅଛି।
ଆଚ୍ଛା
ମୁଁ ଯେତେବେଳେ ରାକ୍ଷୀ ପୂର୍ଣ୍ଣିମା ଥିବ ମାସଟେ, ମୁଁ ପର୍ସରୁ 1000 ଟଙ୍କା ଚୋରି କରିକି ରଖିବ। ରାକ୍ଷୀ ଆସିବ, ମୁଁ ପୂଜା କରିବି, ପଇସା ତ ଦବ।
ଆଚ୍ଛା ଆଚ୍ଛା ଆଚ୍ଛା।
ମୁଁ ଯେତେବେଳେ ପୂଜା କରିବି, ଖଡ଼ଖଡ଼ିଆ 100 ଟଙ୍କିଆ 3ଟା ବାହାର କରିକି ଦବ। ମାନେ ମୋ ପକେଟରୁ କେତେ ଚୋରି କଲା? 700 ଟଙ୍କା। ମତେ ଲାଗିଲା କେନ୍ଦ୍ର ସରକାର ବର୍ଷ ତମାମ ପ୍ରତି ମାସରେ ମା ମାନଙ୍କଠୁ 600 700 ଟଙ୍କା ଲାଗି ବର୍ଷ ସାରା 8400 9000 ଟଙ୍କା ନେଲେ।
ମାନେ ସେଇ ପ୍ରକାରର ଭାଇ ଇଏ।
ଇଲେକ୍ସନ 5 ମାସ, 5 ମାସରେ 200 ଟଙ୍କା ଲେଖା କମେଇଲେ କେତେ ଟଙ୍କା? 1000 ଟଙ୍କା ନେଇଛନ୍ତି। କେତେ ବର୍ଷକୁ 9000 ନେଇଛନ୍ତି। ଇଲେକ୍ସନ ପରେ ଦେଖିବେ ଗ୍ୟାସ୍ ରେଟ୍ 2000 ଟଙ୍କା ହେଇଯିବ। ଏମାନଙ୍କ
ନାରାୟଣ ନାରାୟଣ। ଯଦି ଚାହୁଁଛ ପୁଣି ଟିକିଏ ସୁଖରେ ରହିବା ପାଇଁ, ତାହେଲେ ଯାହା କହିଲେ ଭଉଣୀ ତାଙ୍କ କଥା ଟିକେ ଭଲ କି ଶୁଣୁଥିବ। ଇଏ କି ପ୍ରକାର ଭାଇ, ପକେଟରୁ ଚୋରି କରିକି ପୁଣି ଆଣି ଦେଉଛି।
ଦଉଛି, ଏଇଟା ତ ଆପଣ ଦେଖୁଛନ୍ତି। ଆଉ ଚୋର ମୁହଁ ଟାଣ।
ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। ଆଜି ଗୁରୁବାର ମାଣବସା, ନାରଦ ଆପଣଙ୍କ ଘରକୁ ଆସିଲେ, ଲକ୍ଷ୍ମୀଙ୍କ ଦର୍ଶନ ହେଲେ। ନାରାୟଣ କାହାନ୍ତି?
ନାରାୟଣ ଘର ଭିତରେ ଅଛନ୍ତି।
ନାରାୟଣ ଘର ଭିତରେ ଅଛନ୍ତି। ଯଦି ଲକ୍ଷ୍ମୀ ନାରାୟଣ ଟିକେ ବସନ୍ତେ ତାହେଲେ ଲୋକମାନେ ଯଦି ଖୁସି ହୁଅନ୍ତେ ଦେଖିକିରି। ନା ଆପଣଙ୍କ ନାରାୟଣ ଆସିବେନି?
ନାରାୟଣ ଟିକେ କ୍ୟାମେରା ସାମ୍ନାକୁ ଆସିବାକୁ ଭଲ ପାଆନ୍ତି।
ନାରାୟଣ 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 ନାରାୟଣ। ଇଏ ଥିଲା ଆମ ଭଉଣୀ ଇପ୍ସିତା ମ୍ୟାଡ଼ାମ, ଯିଏକି ବଢ଼ିଆ କଥା କହିଲେ। ତାଙ୍କ କଥା ଏତେ ମିଠା, ଶୁଣିଲେ ବି ଲୋକମାନଙ୍କୁ ସୁଗାର ମାନେ ସେ ଯେଉଁ ମଧୁମେହ ରୋଗ ହେଇଯିବ। ସେଇଥିପାଇଁ ଲୋକମାନଙ୍କର ମନ କଥା ବୁଝିକିରି କଥା କୁହନ୍ତି। ଆଜି ଯାହା ହଉ ଗୁରୁବାର ମାଣବସାରେ ମୁଁ ଆସିଲି, ଏଠି କଥାବାର୍ତ୍ତା ହେଲି, ଭାରି ଭଲ ଲାଗିଲା। ଦଳର ସବୁ ନେତା ମନ୍ତ୍ରୀଙ୍କୁ ମୁଁ ଭେଟୁଛି, କଥାବାର୍ତ୍ତା ହେଉଛି, ଆପଣଙ୍କଠୁ କଥା ଶୁଣିଲି, ଆପଣଙ୍କ କଥା ଯାଇକି ଆଉ କାହାକୁ ପଚାରିବି, ମାନେ ଭାରତୀୟ ଜନତା ପାର୍ଟି ବାଲାଙ୍କୁ ପଚାରିବି ଯେ ସେ କହୁଛନ୍ତି ଯେ କ'ଣ 200 ଟଙ୍କା ଭାଇ କମେଇଛନ୍ତି।
ଦୁଇ ଚାରିଟା ପ୍ରଶ୍ନ ପଚାରିବେ ମୋ ତରଫରୁ।
ଆଚ୍ଛା, କେଉଁଟା ପ୍ରଶ୍ନ ପଚାରିବି?
କହିବେ, ଆଗରୁ ମା ମାନେ ସ୍ୱାମୀଙ୍କଠୁ ଯେତେବେଳେ ଗ୍ୟାସ୍ ପାଇଁ 500 ଟଙ୍କାଟେ ଆଣୁଥିଲେ, 100 ଟଙ୍କା ତା ଦେହରୁ ବଞ୍ଚେଇକି ଚାଉଳ ଭିତରେ ଗେଞ୍ଜେଇକି ରଖୁଥିଲେ। ଆଜି ଯେତେବେଳେ ସ୍ୱାମୀଙ୍କଠୁ 1000 ଟଙ୍କା ଆଣୁଛନ୍ତି, 200 ଟଙ୍କା ପଇସା ମିଶେଇକି ଦଉଛନ୍ତି। ଆଉ ଯୋଉ ପଇସା ନବୀନ ବାବୁ ମିଶନ ଶକ୍ତି ଜରିଆରେ ତାଙ୍କୁ ଦେଲେ। ପ୍ରଥମ ପ୍ରଶ୍ନ।
ଆଚ୍ଛା, ଇଏ ଏପଟେ ଦେଲା କ'ଣ ସେ ସେପଟେ ନେଉଛନ୍ତି
ନଉଛନ୍ତି, ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, ଆଜିକା ସମୟରେ ଯେତେବେଳେ ଗାଁରେ ବାପା ମା ରହୁଛନ୍ତି, ସହରକୁ ପିଲାକୁ ପାଠ ପଢ଼ିବାକୁ ପଠଉଛନ୍ତି, ଭାବୁଛନ୍ତି ସଞ୍ଜ ହେଲେ ମୋ ଛୁଆ ସହିତ ଟିକେ ଫୋନରେ କଥା ହେବି। ଆପଣଙ୍କୁ ଲାଗୁଛି ସବୁ ଗାଁର ନେଟୱାର୍କ ଭୁବନେଶ୍ୱରକୁ ପାଉଛି?
ନା?
ସେଟା ପଚାରିବେ। ତୃତୀୟ ପ୍ରଶ୍ନ, ଆଜିକା ସମୟରେ ଯୋଉ ଜାଗାରେ ଭାରତୀୟ ଜନତା ପାର୍ଟିର ନେତାମାନେ ଘରୁ ବାହାରିକି ଯୋଉ ରାସ୍ତାରେ ଚାଲିକି NH 50 ଆସୁଛନ୍ତି, ସେ ରାସ୍ତା ନବୀନ ବାବୁ ତିଆରି କଲେ। କିନ୍ତୁ NHରେ ପହଞ୍ଚିଲା ପରେ ଆପଣ ମୋତେ ଏଇଠି ଦୃଢ଼ୋକ୍ତି ସହକାରେ କହିପାରିବେ କି ଘରେ ସୁରକ୍ଷିତ ପହଞ୍ଚିବେ? ରସୁଲପୁର ବ୍ରିଜ ଭୁଶୁଡ଼ି ପଡ଼ିଲା, NH 55ରେ ଡେଲି ବେସ୍ରେ ଆକ୍ସିଡେଣ୍ଟ। ଏଇଠୁ ଆପଣ ବେଗୁନିଆ ଯାଆନ୍ତୁ, ବାଟରେ NH 16 ଅବସ୍ଥା ଆପଣ ଦେଖିଥିବେ, ବର୍ତ୍ତମାନ ସୁଦ୍ଧା କାମ ସରିନି। ମୋତେ କହିବା କଥା, ଲୋକଙ୍କଠୁ ଆମେ ଭୋଟ ନେଉଛୁ, ଗୋଟେ ତ କାମ କରିବୁ। ଦେଖିଲେ କ'ଣ କହିଲେ? କହିଲେ ଆମ ପାଖରେ ପଇସା ନାହିଁ। ସେମାନେ ବିଦେଶ ଯାତ୍ରା କରିପାରିବେ। ଗରିବଙ୍କ ପେଟରୁ 5 କେଜି ଚାଉଳକୁ କାଟି ବନ୍ଦ କରିଥିଲେ। 5 କେଜି ଚାଉଳ ତ ଦେଇଥିଲେ କ'ଣ ରାଜକୋଷ ଶୂନ୍ୟ ହେଇଯାଇଥାନ୍ତା? ଓଡ଼ିଶାରୁ ତମେମାନେ କେତେ ପଇସା ନେଉଛ, କ'ଣ ଦଉଛ ତା ପ୍ରତିବଦଳ? ଆମେ ଦଉଛୁ ଦଉଛୁ ଦଉଛୁ, ଘର ଦଉଛ, ଘର 15 ଲକ୍ଷ ମାଗିଲୁ, ବନ୍ଦ ବାନ୍ଦ କରିଦେଲେ। ଏଇ ଆପଣ ଏଇଠି ବସିଛନ୍ତି, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଭାରତୀୟ ଜନତା ପାର୍ଟିର, ସେ ଚିଠିରେ ଲେଖିକି ଦେଲେ, କହିଲେ କି ଘର ବନ୍ଦ କର। ସେଥିରେ ସିଗ୍ନେଚର ଦେଇଛନ୍ତି ଅପରାଜିତା ଷଡ଼ଙ୍ଗୀ ମହୋଦୟା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓଡ଼ିଶାକୁ ବନ୍ଦ କରାଗଲା। ତା ଦେହରୁ ପୁଣି ଅଧା ଦେଲେ ନବୀନ ବାବୁ କହିଲା ପରେ। ଏତେ ଯେଉଁ ଓଡ଼ିଶା ପାଇଁ ଆପଣଙ୍କର ବିକିଳିଆମି, ଏତେ ଯେଉଁ ପ୍ରହେଳିକା, ଏତେ ଯେଉଁ ମାନେ ହୀନମନ୍ୟତା, ଏଇଟା ଲୋକ ତାର ଜବାବ ଦେଉଛନ୍ତି, ତଥାପି ମାନେ କାହିଁ ଚେଙ୍କୁନାହାନ୍ତି ତାଙ୍କୁ ପ୍ରଶ୍ନ କରିବେ।
ନାରାୟଣ ନାରାୟଣ। ମାନେ ମୁଁ ଏପଟ କଥା ଶୁଣିଲି, ସେପଟେ କହିବି, ସିଏ ଯାହା କହିବେ, ତାପରେ ଏପଟେ ଆସି ପ୍ରଶ୍ନ ପଚାରିବି ଆଉ ଉତ୍ତର ନେବି ମଧ୍ୟ। ନାରାୟଣ ନାରାୟଣ। ଏପଟୁ ଯାହା ଶୁଣିବି ସେପଟେ ପଚାରିବି। ମୁଁ ଆସିଥିଲି ପ୍ରଶ୍ନ ପଚାରିବା ପାଇଁ, ମୋତେ 5ଟା ପ୍ରଶ୍ନ ଦେଇଛନ୍ତି ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ ପଚାରିବା ପାଇଁ। ଆର ଅଧ୍ୟାୟରେ ନିଶ୍ଚିତ ଭାବରେ ଆପଣ ଆପଣଙ୍କ ପ୍ରଶ୍ନର ଉତ୍ତର ପାଇବେ। ଆଜି ତ ସମୟ ହେଇଗଲାଣି, ପୁଣି ଦେଖାହେବ ଆଉ ଜଣେ ନେତାଙ୍କ ସହିତ। ନେତାମାନେ ରେଡ଼ି ଥାଆନ୍ତୁ, ନାରଦ ଆସିକି ଆପଣଙ୍କ ପାଖରେ ପହଞ୍ଚିବ ଆଉ ପ୍ରଶ୍ନ ପଚାରିବ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର। ନାରାୟଣ ନାରାୟଣ।